ଘରେ କେହି ନଥିବା ବେଳେ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୁଇ ବଖରା ଘର। ଅଗ୍ନିକାଣ୍ଡ ଯୋଗୁଁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଯୋଡ଼ା ପୌରପାଳିକା ୱାର୍ଡ଼ ନମ୍ବର ୬ ବାଚୁ ହଟିଂର ସନ୍ତୋଷ ମହାନ୍ତଙ୍କ ଘରେ ଆଜି ପୂର୍ବାହ୍ନରେ ଏହି ଅଗ୍ନିକାଣ୍ଡ ଘଟିଛି। ସନ୍ତୋଷ ମହାନ୍ତ ଆପାହାତୁ ଖଣିକୁ ଡ୍ୟୁଟିରେ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ପୌରପାଳିକାର ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ କାମ କରିବାକୁ ଯାଇଥିଲେ। ସେମାନଙ୍କ ପୁଅ ସ୍କୁଲ ଯାଇଥିଲା। ତେଣୁ ନିଆଁ ଲାଗିବା ସମୟରେ ଘରେ କେହି ଉପସ୍ଥିତ ନଥିଲେ। ସ୍ଥାନୀୟ ଲୋକେ ନିଆଁ ଲାଗିବା ଦେଖି ସନ୍ତୋଷଙ୍କୁ ଜଣାଇବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ସନ୍ତୋଷଙ୍କ ସବୁକିଛି ପୋଡ଼ି ନଷ୍ଟ ହୋଇଯାଇଛି। ତାଙ୍କୁ ତୁରନ୍ତ ସହାୟତା ପାଇଁ ଲୋକେ ଦାବି କରିଛନ୍ତି।